ମୁଁ ଖାଇଛି ଏବଂ ଶୋଇଛି, ୟା ପରେ ଖାଇବି। ମୁଁ ଖାଇଛି ଏବଂ ଶୋଇଛି, ୟା ପରେ ଖାଇବି।
ଗାଁ ପରିମଳ ଧୋବା ତୁଠରୁ, ଆଉ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂସ୍କାର ଶିକ୍ଷା ପରିବେଶରୁ। ମାତ୍ର ଏଠାରେ ଏକି ପ୍ରକାରର ଶିକ୍ଷା ସଂସ୍କାର? ଯେଉଁ ପବିତ୍ର ସ୍ଥଳରେ ଆଗାମୀ ପିଢ଼ିର ଭବିଷ୍ୟତ ଗଠନ କରାଯାଏ, ସେଠାରେ ଶିକ୍ଷକ ନିଜ ସହକର୍ମୀ ଏବଂ ଦଶମ ଶ୍ରେଣୀ ଛାତ୍ରଙ୍କୁ ନେଇ ଜମେଇଛନ୍ତି ମଦର ଆସର। କହିବାକୁ ଗଲେ ସ୍କୁଲ ପାଲଟି ଯାଇଛି ଏକ ପ୍ରକାରର ମଦୁଆଙ୍କ ଆଡ୍ଡାସ୍ଥଳୀ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଆମନା ସଞ୍ଜପଡ଼ା ଉଚ୍ଚ ବିଦ୍ୟାଳୟ ପରିସରର।
ଆପଣଙ୍କୁ କିଏ ଡକେଇଛି? ଆପଣଙ୍କୁ କିଏ ଡକେଇଛି?
ଡକେଇବା କଥା ତ ଭୁଲ କଥା।
ହଁ, ଆପଣ ସ୍କୁଲର ଷ୍ଟାଫ୍ କି?
ହୁଁ।
ହଁ।
ହୁଁ।
କ'ଣ ଅଛନ୍ତି?
ମୁଁ ଷ୍ଟାଫ୍ ଅଛି।
କେଉଁ ଷ୍ଟାଫ୍? ଡେଜିଗ୍ନେସନ୍ କ'ଣ ଅଛି ଷ୍ଟାଫ୍ର?
ନାଇଁ, ଆପଣମାନେ ହାତୀର ଇଏ ତ।
ଯିଏ ହଉ, ଆପଣ କିଏ?
ଶୁଣନ୍ତୁ।
କୁହନ୍ତୁ।
ମୁଁ ଖାଇଛି ଏବଂ ଶୋଇଛି, ୟା ପରେ ଖାଇବି। ଭାଇ ଆମର ଜାଣିଛନ୍ତି।
ହଁ।
ଆପଣ ଯାଆନ୍ତୁ।
ବିଦ୍ୟାଳୟର ଜଣେ ଶିକ୍ଷକ କିଛି ସହକର୍ମୀ ଓ ଅସାମାଜିକ ଯୁବକଙ୍କ ସମେତ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଧରି ରାତିରେ ମଦ୍ୟପାନ କରି ଭୋଜି ଭାତ ଖାଉଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଗତକାଲି ରାତିରେ ସଞ୍ଜପଡ଼ା ଗ୍ରାମର କିଛି ଗଜସାଥୀମାନେ ହାତୀ ଉପଦ୍ରବ ଓ ହାତୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାତ୍ରି ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ବିଦ୍ୟାଳୟ ପରିସରରେ କିଛି ଯୁବକ ଓ ବିଦ୍ୟାଳୟର ସହକର୍ମୀ ଶିକ୍ଷକ ଅରୁଣ କୁମାର ନାୟକ ଏବଂ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଧରି ମଦ୍ୟପାନ କରିବା ସହ ଭୋଜି ଭାତର ଆସର ଜମାଇଥିବା ଦେଖିବାକୁ ପାଇଥିଲେ। ଖବର ପ୍ରଘଟ ହେବା ପରେ ଗ୍ରାମବାସୀ ଏ ବାବଦରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ କରିଥିଲେ।
ମାଲ ପିଲେ ତାହେଲେ ଆପଣ କୁହନ୍ତୁ କଣ କରିବା ସେଇଠି? ଦଶମ ପିଲା ଗୋଟେ ଆସିଥିଲା, ଭିଡିଓ ଆମ ପାଖରେ ଦେଖିଛୁ, ବାହାରୁ ପିଲା ଆସିଥିଲା, ସ୍କୁଲ ପିଲାଟେ ଥିଲା। ମଣିଷ ଏମିତି କରନ୍ତି?
ହଁ, ସେଇଟା ତ ମୁଁ କହୁଛି ଭୁଲ ହେଇଛି। ମୁଁ ମନା ଯଦି ଏଠି କାମ କରିଛନ୍ତି, ସାର୍ ମାନଙ୍କର ଭୁଲ ଅଛି, ମୁଁ ଜାଣିନି।
ରାଜା।
ମତେ ବି ସାର୍ ମାନେ କହିନାହାନ୍ତି ଏମିତି କରିବେ ବୋଲି, କହିନାହାନ୍ତି ମତେ। ଯଦି ବି ଭୁଲ ଅଛି, କଣ ମଣିଷ ମାତ୍ରେ ତ କେତେ କେତେ ଘଟଣା କେତେ ଘଟୁଛନ୍ତି।
ମାନୁଛୁ ମ୍ୟାମ୍, ଶୁଣନ୍ତୁ।
ବିଦ୍ୟାଳୟ ହେଉଛି ଏକ ପବିତ୍ର ଗୃହ, ଯେଉଁଠାରୁ ଛାତ୍ର ଜୀବନର ଅୟାରମ୍ଭ ହୋଇଥାଏ। ତେବେ ବଡ଼ ପରିତାପର ବିଷୟ, ବିଦ୍ୟାଳୟ ପରି ଜ୍ଞାନର ମନ୍ଦିର ପରିସରରେ ଜଣେ ଶିକ୍ଷକଙ୍କ ଏଭଳି ଔଦ୍ଧତ୍ୟ ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣାକୁ ସ୍ଥାନୀୟବାସୀ ତଥା ବୁଦ୍ଧିଜୀବୀ ଦୃଢ଼ ନିନ୍ଦା କରିଛନ୍ତି। ଅପରପକ୍ଷେ ଏ ବାବଦରେ ଆମ ପ୍ରତିନିଧି ଫୋନ୍ ଯୋଗେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣା ସମ୍ପର୍କରେ ଅବଗତ ନଥିବା କହିଛନ୍ତି।
ତା ଅନୁସାରେ ଯଦି ତା ପରଠୁ କିଛି ଭୁଲ ହେଲା, ତାହେଲେ ଆପଣମାନେ ପୁଣି
ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି। ଆମେ ଖେଳୁଥିଲୁ ପଡ଼ିଆରେ, ଆପଣ ମନା କରିଛନ୍ତି କି ପାଣି ପିଲାକୁ ଶୋଷ ଲାଗିଲେ ପାଣି ପିଇବା ପାଇଁ? ଆପଣ ମନା କରିଛନ୍ତି କି ମାନେ ପିଲା ଆସିକି ପାଣି ପିଇବା ପାଇଁ ଗେଟ୍ରେ?
ଏବଂ ଘଟଣାର ସତ୍ୟାସତ୍ୟ ପରଖିବା ପରେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା, ଏ ଦିଗରେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଏ ତୁ ସ୍କୁଲର ପିଲା କି କ'ଣ ଯେ? ହେଁ?
ହେଇ ଜଣଙ୍କର କର।
ଭାଇ, ଆପଣ କୁଆଡ଼େ ଆସୁଛନ୍ତି? ଆପଣଙ୍କୁ କିଏ ଡକେଇଛି? ଆପଣଙ୍କୁ କିଏ ଡକେଇଛି?
ଡକେଇବା କଥା ତ ଭୁଲ କଥା।
ହଁ, ଆପଣ ସ୍କୁଲର ଷ୍ଟାଫ୍ କି?
ହୁଁ।
ହଁ।
ହୁଁ।
କ'ଣ ଅଛନ୍ତି?
ମୁଁ ଷ୍ଟାଫ୍ ଅଛି।
କେଉଁ ଷ୍ଟାଫ୍?
ଡେଜିଗ୍ନେସନ୍ କ'ଣ ଅଛି ଷ୍ଟାଫ୍ର?
ନାଇଁ, ଆପଣମାନେ ହାତୀର ଇଏ ତ।
ଯିଏ ହଉ, ଆପଣ କିଏ?
ଶୁଣନ୍ତୁ।
କୁହନ୍ତୁ।
ମୁଁ ଖାଇଛି ଏବଂ ଶୋଇଛି। ୟା ପରେ ଖାଇବି। ଭାଇ ଆମର ଜାଣିଛନ୍ତି।
ହଁ।
ଆପଣ ଜାଣନ୍ତୁ।
ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।